ଡିଜିଟାଲ ଇଣ୍ଡିଆର ଅନ୍ଧାରୀ ଗାଁ, ରାସ୍ତା ନାହିଁ କି ନାହିଁ ବିଜୁଳି।
ଅନ୍ଧ ରାଇଜରେ ଚାଲିଛି ଦର୍ପଣ ବିକା, ପ୍ରତିଶ୍ରୁତିରେ କଟିଗଲା ଦିନ।
ଅନ୍ଧାର ରାତିରେ ଦୀପ ଭରସା, ଅନ୍ଧାରୀ ମୂଲକରେ ପାହାଡି ଗାଁ।
ଅନ୍ଧାର ରାତିରେ ଜହ୍ନ ଆଲୁଅ ହିଁ ଏମାନଙ୍କର ସାହା ଭରସା। କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକରୁ ଦେଖନ୍ତୁ ଆମର ଏଇ ରିପୋର୍ଟ, ମିଛ ପ୍ରତିଶ୍ରୁତି ସତ ବେଦନା।
ଏ ଦୃଶ୍ୟ ହେଉଛି କୋରାପୁଟ ବୋରୀଗୁମ୍ମା ବ୍ଲକ ରଣସପୁର ପଞ୍ଚାୟତର କସି ପଦର ଓ ରାଇଲି ପଦର ଗାଁର। ପଞ୍ଚାୟତ ସଦର ମହକୁମା ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ କସି ପଦର ଗାଁରେ 35 ପରିବାର ବସବାସ କରନ୍ତି। ପିଣ୍ଡା ପଦର ଠାରୁ 3 କିଲୋମିଟର ଚାଲି ଚାଲି ଗଲେ ପଡ଼େ କସି ଭଟାକା। ପିଣ୍ଡ ପଦର ଠାରୁ ଅନ୍ୟ ଏକ ରାସ୍ତା ଦେଇ 7 କିଲୋମିଟର ଚାଲି ଚାଲି ଗଲେ ପଡ଼େ ରାଇଲି ପଦର। ରାଇଲି ପଦର ଗାଁରେ ପ୍ରାୟ 25 ପରିବାର ବସବାସ କରନ୍ତି। ଦୁଃଖର ବିଷୟ, ଦୁଇ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ଫଳରେ ଆଜି ବି ସନ୍ଧ୍ୟା ନଇଲେ ଅନ୍ଧାରେ ବୁଡ଼ିଯାଏ ପୁରା ଗାଁ। କଳା କିଚମିଚ ଅନ୍ଧାରରେ କଟେ ସାରା ରାତି। ଘର କାମ ପାଇଁ କିଏ ଡିବିରି ଉପରେ ନିର୍ଭର କରେ ତ କିଏ ଟର୍ଚ୍ଚ ଉପରେ। ପ୍ରଶାସନ ତରଫରୁ ସୋଲାର ଲାଇଟ୍ ଲାଗିଛି ସତ, ମାତ୍ର ସେଥିରୁ ଅନେକ ଲାଇଟ୍ ଅଚଳ।
ଘର ଅସୁବିଧା, ବରେ ଅସୁବିଧା, ଆରି କରେଣ୍ଟ ଅସୁବିଧା, ରୋଡ଼ ସୁବିଧା। ରଣେଶପୁର ଠାନେ।
ରଣସପୁର ଗାଁ ରାସ୍ତା ନାହିଁ କି ତମର?
ହଇ, ମର୍ଦମାଲଟା ଆରି ସନ୍ଧି ରଣେଶପୁର ସନ୍ଧି ଠାନେ ନାଇଁ।
ଆଉ ପିଲାମାନେ ପଢ଼ାପଢ଼ି କେମିତି କରୁଛନ୍ତି?
ପିଲାମାନେ ନାଇଁ, ପଢ଼ାପଢ଼ି କିଛି ନାଇଁ।
ହଁ, ଆଉ ଗାଁରେ ତମର ପାଣି ଅସୁବିଧା ଅଛି କି ନାହିଁ?
କିଛି ନାହିଁ ପାଣି ମିଶା।
ପାଣି ବି ନାହିଁ?
ଜଲାର ପାଣି ଏକା କଜି କଜି ଡୁବି ଆନି ଯିବାର ଆରି ରୁଷାଇ ଖାଇବାର।
ଲାଇଟ୍ରେ ଏକା ନେଉଛୁ ଆରି ସେମିତି ବହି କରି।
ଭୟଗିରି ଟର୍ଚ୍ଚ ଲାଇଟ୍ ଯାଉଛ?
ହଏ।
ଆଉ ପିଲାମାନେ ପଢ଼ାପଢ଼ି କେମିତି କରୁଛନ୍ତି?
ଲାଇଟ୍ରେ ଏକା ପଢ଼ାପଢ଼ି କରୁଛନ୍ତି ଆରି।
ଟର୍ଚ୍ଚ ଲାଇଟ୍ରେ ପଢ଼ାପଢ଼ି କରୁଛନ୍ତି?
ହଏ।
ତମ ଗାଁରେ କେତେ ପରିବାର ଅଛ?
ଅଛୁ 30 20।
30 20 ପରିବାର ଅଛ?
ହଁ।
ହେଲେ ତମେ ଯଦି ଡଙ୍ଗର ଦେଇକି ଯାଉଛ ହେଲେ ଭୟଭୀତ ଲାଗୁଛି କି ନା ତମକୁ?
ଡର ବେଶୀ ଲାଗିବ ଆରେ କେମିତି ଟର୍ଚ୍ଚ ଲାଇଟ୍ ରାଖ ଯିବୁ ସେମିତି।
ଟର୍ଚ୍ଚ ଲାଇଟ୍ ଯାଉଛ, ଡର ଲାଗୁଛି?
ହଁ, ଡର ଲାଗୁଛି।
କସି ପଦର ଓ ରାଇଲି ପଦର ଦୁଇ ଗାଁକୁ ଆଜି ଯାଏଁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଆଜି ବି ପାହାଡ଼ ଜଙ୍ଗଲ ଘେରା କଚା ରାସ୍ତାରେ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ରାସ୍ତା ଏମିତି ଦିନରେ ଯିବାକୁ ବି ଡର ଲାଗିବ। ସେଭଳି ଗାଁରେ ପାଣି ସୁବିଧା ନାହିଁ କହିଲେ ଚଳେ। ଆଜି ବି ଦୂରରେ ଥିବା ଚୁଆ ପାଣି ଏମାନଙ୍କ ଭରସା।
କିଛି ଆରେ ବାବୁ, କିଛି ତ ନାହିଁ ବାବୁ, ଉଜାଡ଼ ନାହିଁ, କିଛି ନାହିଁ, ରାସ୍ତା ନାହିଁ, ବରେଇ ନାହିଁ, ଇନ୍ଦିରାବାସୀ ଘର ନାହିଁ, କିଛି ନାହିଁ, ସ୍କୁଲ ନାହିଁ ବୋଲିନି ବାବୁ।
କେମିତି ଚଳୁଛ କେମିତି?
ଆର୍ କିଛି କରିବୁ ବାବୁ, ଆଉ ଆସୁ ଆଗରେ ବସେଇ କରି ବେଶୀ ଦିନ ହେଲୁ ବେ କିଛି ନାହିଁ, ଡୋକରି ହେଇକରି ମରବୁ ବେ, କିଛି ଆସେ ନାହିଁ।
ଲାଇଟ୍ ଅଛି କି ନାହିଁ?
ଲାଇଟ୍ ମିଶା ନାହିଁ ବାବୁ।
କେମିତି ଚଳୁଛ ତମେ, କେମିତି ଚଳୁଛ?
କେମିତି ସେ କେମିତି ଆରେ ବୁତା ଏବେ ତ କିରୋସିନ ମିଶା ନାହିଁ ବାବୁ, କିଛି ନାହିଁ, ସେମିତି ଏକା ଅନ୍ଧାର ଲୋକ ରହି କରି ଏ ସେମିତି ଏକା ଖାଇଲୁନି ଜିଇଲୁନି।
ଜଙ୍ଗଲ ଅଛି ଆଜ୍ଞା, କିସ୍ କରବା ତେବେ, ଅଦଲ ବଦଲ ରହିଲେ ସିନା ଜଙ୍ଗଲରେ କା ପୁଲ ଚାଲା ହେଇଛୁ ଆରି ସେମିତି ଏକା ଆଜ୍ଞା, ଆରି କିସ୍ କରିବୁ ତ, ରାସ୍ତାଘାଟ ମିଶା କିଛି ନାହିଁ ଆରି ପାଣି ମିଶା ଅସୁବିଧା ଆଜ୍ଞା।
ହଁ?
ପାଣି ମିଶା ଅସୁବିଧା କା, ନଳର ପାଣି ଏକା ଖାଉଛୁ।
ସରକାରୀ ବାବୁ କିଏ ଆସିଥିଲେ କି ଗାଁକୁ?
ନାଇଁ।
ଆଉ ସେ କରେଣ୍ଟ ଯୋଉଟା ଖରାପ ହେଇଛି ସେଇଟା ଦେଖିବା ପାଇଁ କିଏ ଆସିଥିଲେ?
ନାଇଁ ଗୁରୁ, ଆସତ ନାହିଁ।
ଭଗବାନ ଭରସାରେ ପାହାଡ଼ କୋଳରେ କଟୁଛି ଦୁଇ ଅଭିଶପ୍ତ ଗ୍ରାମବାସୀଙ୍କ ଜୀବନ। କେବେ ଗାଁରେ ଆଲୋକ ପହଞ୍ଚିବ ସେଇ ଆଶାରେ ଆଦିବାସୀ ପରିବାର। ଜୟପୁରରୁ ରଞ୍ଜନ ମିଶ୍ରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।